ତ ତାପରେ ଆସିକି ଆମେ ପହଞ୍ଚି ଯାଇଥିଲୁ ସରୋଜିନୀ ନଗର ମାର୍କେଟରେ। ତ ଯେଉଁଟାକି ଯେଉଁ ଜାଗାଟା କି ଆମେ ବହୁତ ଆଗରୁ ବହୁତ ସାରା ଭିଡ଼ିଓସ୍ ଦେଖିଛୁ କି ସରୋଜିନୀ ନଗର ମାର୍କେଟରେ ବହୁତ ଶସ୍ତା ଶସ୍ତା ପ୍ରାଇସ୍ରେ ଜିନିଷ ମିଳେ। ସୋ ସେଠିକି ବି ଯିବା बनता है ନା। ତ ଦେଖନ୍ତୁ, ମୁଁ ସପିଂର ବହୁତ ସାରା ଭିଡ଼ିଓ ବନେଇନି, ଅଳ୍ପ ଅଳ୍ପ କରିକି ଭିଡ଼ିଓ ବନେଇଛି। କିନ୍ତୁ ମୁଁ ଦିଲ୍ଲୀରୁ କ'ଣ କ'ଣ ନେଇକି ଆସିଛି, ତ ଆଉ ଗୋଟେ ଭିଡ଼ିଓ ବନେଇଛି। ପୁରା ଏଣ୍ଡରେ, ଏସବୁ ଭିଡ଼ିଓର ଏଣ୍ଡରେ ଆସିବ କି ମୁଁ ଦିଲ୍ଲୀରୁ କ'ଣ କ'ଣ ସବୁ ଜିନିଷ ନେଇକି ଆସିଛି। ଆଉ କିଛିଟା ଜିନିଷ ଦୂରରୁ ଭଲ ଲାଗୁଥିଲା, ପାଖରେ ଦେଖିଲା ବେଳକୁ ଏତେ ଭଲ ଲାଗୁନଥିଲା। ତ ପୁଣି ଲାଷ୍ଟ ଦିନ, ମାନେ ନେକ୍ସଟ ଡେ ସକାଳେ ଟିକେ ଏପଟ ସେପଟ କାମ ଥିଲା, ତ ସେଇଗୁଡ଼ାକ ସାରିକି ପୁଣି ଯାଇଥିଲୁ ଲାଜପତ ନଗର ମାର୍କେଟ। ମୋତେ ସରୋଜିନୀ ଅପେକ୍ଷା ଲାଜପତ ନଗର ମାର୍କେଟରେ ଯେତିକି ବି ଜିନିଷ ମିଳିଲା, ମୋତେ ବହୁତ ଭଲ ଜିନିଷ ମିଳିଥିଲା ଆଉ ମୋ ମନ ମୁତାବକ ଜିନିଷ ଆଣିଥିଲି, ଯେଉଁଟାକି ମୋତେ ବହୁତ ପସନ୍ଦ ଥିଲା। କିନ୍ତୁ ସରୋଜିନୀ ନଗର ମାର୍କେଟରେ ମୋତେ ଏତେ ଭଲ ଲାଗିନଥିଲା ଜିନିଷ କି ମୁଁ ଏତେ ସାରା ଜିନିଷ ବି କିଣି। ଲାଜପତ ନଗର ମାର୍କେଟରେ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା ଆଉ ଆମ ପ୍ରାଇସ୍ ହିସାବରେ ବି ଠିକ୍ ଥିଲା ସବୁ ଜିନିଷ। ଆଉ ତାପରେ ଜଲ୍ଦି ଜଲ୍ଦି ବି ଆସିବା ଚକ୍କରରେ ଆମର ପୁଣି ଡେରି ହେଇଗଲା। ପୁଣି ଆସିଲୁ ଆମେ ହୋଟେଲକୁ। ଆଉ ହୋଟେଲକୁ ଆସିକି ପୁଣି ସବୁ ଜିନିଷ ଚେକ୍ ଆଉଟ୍ ବଗେରା କରିକି ଆମ ପ୍ଲାଟଫର୍ମରେ ପହଞ୍ଚିବାକୁ ନା ବହୁତ ସ୍ପିଡ଼ରେ ଯିବାକୁ ପଡ଼ିଥିଲା। ତ ଫାଇନାଲି ଆମର ଟ୍ରେନ୍ ଆମେ ଧରି ନେଇଥିଲୁ, ନହେଲେ ତ କ'ଣ ଯେ ହେଇଥାନ୍ତା ଅବସ୍ଥା। ତ ଲାଷ୍ଟ ମୁମେଣ୍ଟକୁ ଏମିତି କିଛି କାମ ରଖିବା କଥା ନୁହଁ, କିନ୍ତୁ ଝିଅ ପିଲାଙ୍କ କଥା ତ ଜାଣିଥିବେ, କେବେ ବି ଲାଇଫ୍ରେ ସେମାନଙ୍କର ସପିଂ ଫପିଂ ସରିବ ନାହିଁ। ତ ଟ୍ରେନ୍ରେ ପୁଣି ମଜେ ସେ ପୁରା ଗୋଟେ ଦିନ ଆରାମସେ ଖାଇ ପିଇକି ପୁରା ଛତୁ। ତାପରେ ଆସିକି ପହଞ୍ଚିଗଲୁ ଆମେ ଆମ ପୁରୀରେ, ତ ଯେଉଁଟାକି ପୁରା ସୁକୁନ ଭରା ଥିଲା, ପୁରା ଶାନ୍ତି ଦେଲା। 15 ଦିନ ବୁଲି ବୁଲି ମଣିଷ ପାଗଳ ଅଲରେଡ଼ି ହେଇଯାଇଥିଲା।
ତମର ଏପଟ ଘରଟା ଯାଉଛି ନା ସେପଟ?
ଏଇସବୁ ଜିନିଷ ଖାଇବା ଖାଇ ଖାଇକି ମାନେ ମୋର ତ ଟେଷ୍ଟ ପୁରା ମାନେ ପୁରା ଟେଷ୍ଟଲେସ୍ ହେଇଯାଇଥିଲି ମୁଁ।
ଏଇ ଗୋଟିଏ ପଟେ ଯାଉଛି?
ସେଥିପାଇଁ ମୁଁ ଆସିକି ପୁରୀ ପୁରା ଚଟର ପଟର ଚଟର ପଟର ଗୁପଚୁପ, ଏଇଟା ସେଇଟା ସେଇଟା ବହୁତ ଗୁଡ଼ିଏ ଜିନିଷ ଟ୍ରାଏ କରିଦେଲି, କାହିଁକିନା ମୋ ଟେଷ୍ଟଟା ଟିକେ ନର୍ମାଲ୍ ହେଇଯିବା ଦରକାର ଥିଲା।
ଏଥର କଣ ଅଛି? ପୁରୀରେ ତ ପହଞ୍ଚିବ।
ମୁଁ ପୁରା ପାଗଳ ହେଇଯାଇଥିଲି। ସେଠି କ'ଣ ଖାଉଥିଲି କ'ଣ ନାହିଁ, କିଛି ତ ମୋତେ ଭଲ ହିଁ ଲାଗୁନଥିଲା। ଆଉ ମୁଁ ଆମ ଓଡ଼ିଶା ଖାଇବାକୁ ବହୁତ ମିସ୍ କରୁଥିଲି। ସବୁଠୁ ବେଶୀ ମିସ୍ କରୁଥିଲି ମୁଁ ମୋ ପଖାଳକୁ, କାହିଁକିନା ଭାଇ, ଆମେ ହେଉଛୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବାଲା ଆଉ ଆମକୁ ପସନ୍ଦ ପଖାଳ ସାଙ୍ଗେ ବହୁତ ଚଟର ପଟର ଜିନିଷ। ତ ସେଠାର ନା ଗୁପଚୁପ୍ ମୋତେ ଭଲ ଲାଗିଲା ନା କିଛି।
ଆମେ କେତେ ସାରା ସପିଂ କରିଛୁ। ଏଇ ବ୍ୟାଗରେ ଫୁଲ, ଏଇ ବ୍ୟାଗରେ ଫୁଲ, ଆଉ ଏଇ ଗୋଟେ ବ୍ୟାଗରେ ଫୁଲ, ତିନିଟା ଲଗେଜ। ଭୁବନେଶ୍ୱରରେ ଆସିକି ପହଞ୍ଚିଗଲୁ ଆଉ ବହୁତ ବୁଲାବୁଲି ହେଇଗଲା, ସବୁ ହାଲିଆ ହେଇଗଲୁ। ଘରକୁ ଯିବା, ଆରାମସେ ଶୋଇବା।